ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଭିଡ଼ିଓଟି Start ହେଉଛି ପୁରା ଛାତ ଉପରୁ।
Today full work.
ମାନେ ବର୍ଷା ହେଉଛି, ଦେଖନ୍ତୁ, ପୁରା ବହୁତ ଜୋରରେ ବର୍ଷା ହେଉଛି। ଆଜି କ'ଣ ଏଇଠି କରାହେଉଛି ଆପଣମାନେ ବୁଝିପାରିନଥିବେ। ଯେହେତୁ ବର୍ଷା ଦିନ ଆସିଲେ ତ ଆପଣମାନେ ଜାଣିଥିବେ, ଗଛ ସବୁ ଆମେ ଲଗେଇଥାଉ। ଗଲା ବର୍ଷ ଯେତେ ଯାହା ଆମେ ଗଛ ଲଗେଇଥିଲୁ, ଏ ବର୍ଷ ପୁଣି ସେସବୁ କାଢ଼ିକି ନୂଆରେ ଆଉ ଥରେ ମାଟି ରଖି ଆମେ ଗଛ ଲଗେଇଥାଉ। ସେ ପୁରୁଣା ଗଛ ସବୁ ସେମିତି ହିଁ ରହିଯାଇଥିଲା, ପୁରା ଛାତଟା ଗନ୍ଧିଆ ହେଇଯାଇଥିଲା। ମୋ ଭଉଣୀ ଥିଲା, ଆମେ ମିଶିକି ସବୁ ବର୍ଷ କରୁଥିଲୁ। ସେ ତ ପାଠ ପଢ଼ୁଛି, ବାହାରେ ରହୁଛି। ସେ ଆସିଥିଲା, କିନ୍ତୁ ଆମର ଅନ୍ୟାନ୍ୟ କାମ କିଛି ଥିଲା, ସେଥିଯୋଗୁଁ ଆମେ ଛାତଟାକୁ କିଛି କ୍ଲିନ୍ କରିନଥିଲୁ। ମୋ ଭାଇ ଏବେ ମନ କଲା ଯେ ଦିଦି, ଛାତ ଗୁଡ଼ା ଏମିତି କ'ଣ ଗନ୍ଧିଆ ହେଇକି ପଡ଼ିଛି।
ପୁରା 4 ଘଣ୍ଟା କି 5 ଘଣ୍ଟା ଲାଗିଥିବ ଛାତଟା ପୁରା ସଫା କରିବା ପାଇଁ।
ସେଥିପାଇଁ ଆମେ ମିଶିକି ପୁରା ସଫା କଲୁ। ପୁରା 4-5 ଘଣ୍ଟା ହେଲାଣି ବର୍ଷାରେ ଭିଜି ଭିଜି।
ଛାତଟି ଏବେ ଟିକେ ସାଇନିଂ ମାରିଲା। ଆଜି ପୁରା ଭାଇ ଭଉଣୀ ବର୍ଷାରେ ଭିଜି ଭିଜି ଛାତଟା ପୁରା କ୍ଲିନ୍ କଲୁ। କେତେ ଗୁଡ଼ିଏ ମାନେ ଅଖା ଏସବୁ ଥିଲା, ଘାସ ହେଇଯାଇଥିଲା ସବୁ, ମୁଁ କ୍ଲିନ୍ କରିନଥିଲି। ଦେଖନ୍ତୁ, ମା ବି ପଳେଇ ଆସିଲେ ଦେଖିବା ପାଇଁ। ପୁରା ସକାଳୁ ଆମେ ଛାତ ଉପରେ ଅଛୁ। ଏବେ 12ଟା ହେଇଗଲାଣି। ମୁଁ ସକାଳୁ କିଛି ବୋଲେ କିଛି ବ୍ରସ୍ ହେଲେ କରିନି କା। ଛାତର ପୁରା ଫାଷ୍ଟ ଅବସ୍ଥାଟା ଦେଖିଲେ ପୁରା ମୁଣ୍ଡ କେମିତି ଖରାପ ହେଇଯାଇଥାନ୍ତା ଆପଣମାନଙ୍କର। ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଫୋନ୍ ଆଣିନଥିଲି। ଟିକେ ଟିକେ କମିଛି, ସେଥିପାଇଁ ଆଣିଲି। ମିନିମମ୍ 4 ଘଣ୍ଟା ହେଲା ମଟର ଅନ୍ ଅଛି ଛାତ ପୁରା ସଫା କରିବା ପାଇଁ। ବାପରେ, ଦେଖନ୍ତୁ କୋଉ ଭଳି ଭାବରେ ପାଣି ଛାତରୁ ଯାଉଛି ପୁରା। ଆଜି କରେଣ୍ଟ ବିଲ୍ ପୁରା ଆମାଉଣ୍ଟ ଅଧିକା ପଡ଼ିଯିବ।
ଆଜି ଓପନିଂ।
କ'ଣ ଓପେନିଂ?
ସୁନ୍ଦର।
କି ସୁନ୍ଦର? କ'ଣ ସୁନ୍ଦର? କ'ଣ ସୁନ୍ଦର? ଆଉ ଛାତରେ ଗାଧେଇ ପକେଇବା। ବ୍ରସ୍ ହେଲେ କରିନି ମୁଁ ସକାଳଠୁ। କେତେବେଳେ ବ୍ରସ୍ କରିବି, ରୋଷେଇ କରିବି, ଖାଇବି। ଆଜି ପୁରା ଟାଇମ୍ଟା ଛାତରେ ହିଁ। ମାନେ ଏତେ ଗନ୍ଧିଆ ହେଇଥିଲା ଆମ ଛାତ, ଜାଣିପାରୁଥିବେ। ପାଣି ଦେଖନ୍ତୁ, ପୁରା ମାଟି ତ। ଦେଖନ୍ତୁ ପାଣି ପୁରା ଦାଣ୍ଡ ଯାକ କାଦ ହେଇଗଲା, ମାନେ ପୁରା ଛାତଟା ପୁରା ମାଟି।